ଟ୍ରାକ୍ରୁ ଖସିଲା ଟ୍ରେନ୍ ଆଉ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା। କିନ୍ତୁ ଏଇ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍କୁ ନେଇକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଗୌହାଟୀ ବିକାନେର ଏକ୍ସପ୍ରେସ୍ ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଛି। ପଶ୍ଚିମବଙ୍ଗର ଜଲପାଇଗୁଡ଼ିର ନ୍ୟୁ ଦାମୋହାନୀ ନିକଟରେ ଏହି ଦୁର୍ଘଟଣା ଘଟିଛି। ସନ୍ଧ୍ୟା 5ଟା ବେଳେ ଏହି ଦୁର୍ଘଟଣା ହୋଇଥିଲା। ତେବେ ଟ୍ରେନ୍ ଗୁଡ଼ିକର ଯେଉଁ ଅବସ୍ଥାରୁ ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ଏହି ଦୁର୍ଘଟଣାଟି ହେଇଥିଲା ଏବଂ କେତେ ଗୁରୁତର ସହିତ ଏହି ଦୁର୍ଘଟଣାଟି ଘଟିଥିଲା, ଯାହା ଏହି ଚିତ୍ରରୁ ମଧ୍ୟ ସ୍ପଷ୍ଟ ହେଉଛି। ତେବେ ସନ୍ଧ୍ୟା 5ଟାରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। କୋଚ୍ ଗୁଡ଼ିକ ଲାଇନଚ୍ୟୁତ ହେବାରୁ ବଗି ଉପରେ ଚଢ଼ିଗଲା ବଗି। 12ଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ରହିଛି। ରେଳ ଧାରଣାରେ ଫାଟ ଥିବାରୁ ଏ ଦୁର୍ଘଟଣା ଘଟିଥିବା ନେଇ ସନ୍ଦେହ କରାଯାଉଛି। ଯାତ୍ରୀଙ୍କ କହିବା କଥା, ହଠାତ୍ ଗୋଟିଏ ଝଟକା ଦେଲା, ତାପରେ ଟ୍ରାକ୍ରୁ ଖସିଗଲା ଟ୍ରେନ୍। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଦେବା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଦୁର୍ଘଟଣାସ୍ଥଳକୁ ତୁରନ୍ତ ଏକ ଟ୍ରେନ୍, ମେଡିକାଲ ଟିମ୍ ସହିତ ଆମ୍ବୁଲାନ୍ସ ବି ପଠାଯାଇଛି। ଆସନ୍ତାକାଲି ସକାଳେ ଦୁର୍ଘଟଣାସ୍ଥଳକୁ ଯିବେ ରେଳମନ୍ତ୍ରୀ। ମେଡିକାଲ ଟିମ୍ ସେଠାରେ ଯାହାକି ଉପସ୍ଥିତ ରହି ଆହତଙ୍କୁ ଚିକିତ୍ସା ଯୋଗାଉଛନ୍ତି। ତେବେ ଯଦି ଆମେ ଦେଖିବା, ତାହେଲେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। 5 ଜଣଙ୍କର ମୃତ୍ୟୁ ହୋଇଛି ଆଉ 45 ଜଣ ଆହତ ହୋଇଥିବା ନେଇ ଯାହା ତଥ୍ୟ ସାମ୍ନାକୁ ଆସୁଛି।